ଆଜି ଆକାଶରେ ଦୃଶ୍ୟମାନ ହେବ ଷ୍ଟ୍ରବେରୀ ମୁନ୍। ଚନ୍ଦ୍ରର ରଙ୍ଗ ଷ୍ଟ୍ରବେରୀ ଭଳି ହେବ, ସେଥିପାଇଁ ଏହାକୁ ଷ୍ଟ୍ରବେରୀ ମୁନ୍ ବୋଲି କୁହାଯାଉଛି। ନକ୍ଷତ୍ର ବିଜ୍ଞାନୀମାନଙ୍କ ଅନୁସାରେ ଆଜି ଚନ୍ଦ୍ର ନିଜ କକ୍ଷ ପୃଥିବୀର ନିକଟତର ହେବା ଯୋଗୁଁ ନିଜର ସାଧାରଣ ଆକାରଠୁ ବଡ଼ ଦିଶିବ। ଏହି ମୁନ୍କୁ ହନିମୁନ୍ ବି ମଧ୍ୟ କୁହାଯାଇଥାଏ। ପୂର୍ଣ୍ଣିମାର ଚନ୍ଦ୍ରକୁ ପୂର୍ଣ୍ଣଚନ୍ଦ୍ର ମଧ୍ୟ କୁହାଯାଏ, କିନ୍ତୁ ସବୁ ପୂର୍ଣ୍ଣିମାର ଚନ୍ଦ୍ରକୁ ସୁପ୍ ମୁନ୍ ବା ପୂର୍ଣ୍ଣଚନ୍ଦ୍ର କୁହାଯାଏ ନାହିଁ। ଏ ପୂର୍ଣ୍ଣିମା ଅନ୍ୟ ପୂର୍ଣ୍ଣିମା ଠାରୁ ଭିନ୍ନ ହେବ, କାରଣ ଏଥର ଷ୍ଟ୍ରବେରୀ ମୁନ୍ ଗତ 20 ତାରିଖରୁ ଆସନ୍ତା 22 ତାରିଖ ମଧ୍ୟରେ ଦୃଶ୍ୟମାନ ହେବ। ଅର୍ଥାତ୍ ଗୁରୁବାରଠୁ ଏ ଚନ୍ଦ୍ର ଆକାଶରେ ଦେଖିବା ଆରମ୍ଭ ହୋଇସାରିଛି ଏବଂ ଏହା ଆସନ୍ତା ଶନିବାର ଅର୍ଥାତ୍ କାଲି ପର୍ଯ୍ୟନ୍ତ ଚନ୍ଦ୍ର ସମ୍ପୂର୍ଣ୍ଣ ରୂପେ ଗୋଲ ଓ ପୂର୍ବ ଅପେକ୍ଷା ଅଧିକ ଉଜ୍ଜଳ ଦେଖାଯିବ। ଉତ୍ତର ଆମେରିକାର ଆଦିବାସୀମାନେ ଏହି ଚନ୍ଦ୍ରର ନାଁ ଷ୍ଟ୍ରବେରୀ ମୁନ୍ ରଖିଥିଲେ, କାରଣ ଏହି ସମୟରେ ସେମାନେ ଷ୍ଟ୍ରବେରୀ ଫଳ ଅମଳ କରନ୍ତି। ତେବେ ଚନ୍ଦ୍ର ସମ୍ପୂର୍ଣ୍ଣ ରୂପେ ଷ୍ଟ୍ରବେରୀ ରଙ୍ଗର ବା ପୁରା ଗୋଲାପୀ ଦିଶେ ନାହିଁ। ଆଲୋକ ଯୋଗୁଁ ସୁନା ଭଳି ଚମକେ ଏବଂ ହାଲୁକା ଲାଲ ରଙ୍ଗର ମଧ୍ୟ ପ୍ରଭାବ ଏଥିରେ ଥାଏ। ଗ୍ରୀଷ୍ମ ଦିନେ ଏହି ଚନ୍ଦ୍ର ଦୃଶ୍ୟମାନ ହେଉଥିବାରୁ ଷ୍ଟ୍ରବେରୀ ମୁନ୍ସ ହଟ୍ ମୁନ୍ ମଧ୍ୟ କୁହାଯାଇଥାଏ। ଏହି ସମୟରେ ବିଶ୍ୱର ଅନେକ ସ୍ଥାନରେ ଗୋଲାପ ଫୁଲ ଚାଷ କରାଯାଏ, ସେଥିପାଇଁ ଏହାକୁ ରୋଜ୍ ମୁନ୍ ମଧ୍ୟ କୁହାଯାଏ। ୟୁରୋପବାସୀ ଏହାକୁ ହନିମୁନ୍ ବୋଲି କହିଥାନ୍ତି। ଏହି ସମୟରେ ମହୁମାଛିମାନେ ମହୁ ଫେଣା ପ୍ରସ୍ତୁତ ଶେଷ କରିଥାନ୍ତି। ଫେଣାରୁ ମହୁ ବାହାର କରିବା ସମୟ ମଧ୍ୟ ହୋଇଥାଏ। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।